Audio Jungle.
ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ କରୁଛି ମୁଁ ସୁଚେତା ଦେବତା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
75ତମ ସ୍ୱାଧୀନତା ଦିବସ ସାରା ଦେଶ ପାଳନ କରୁଥିବା ବେଳେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଗୁଡ଼ହାଣ୍ଡି ମଞ୍ଚଠାରେ ମଧ୍ୟ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ଏହି ଅବସରରେ କୋକସରା ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ସଭ୍ୟାରାଣୀ ବାଗ ପତାକା ଉତ୍ତୋଳନ କରିଥିଲେ। କୋଭିଡ ସମୟରେ ଲୋକଙ୍କ ଅହରହ ସେବା କରୁଥିବାରୁ ଆଶା ଦିଦି ଓ ସମାଜସେବୀଙ୍କୁ ସମ୍ମାନିତ କରାଯାଇଥିଲା। ଅନ୍ୟପଟେ କୋକସରାର କୋର୍ଟ ପରିସରରେ ଜେଏମ୍ଏଫ୍ସି କୋର୍ଟ ବିଚାରପତି ଅଭିନନ୍ଦନ ନନ୍ଦ ପତାକା ଉତ୍ତୋଳନ କରିଥିବା ବେଳେ ବିଜେଡି ଅଫିସଠାରେ ଧର୍ମଗଡ଼ ବିଧାୟକ ଶ୍ରୀଯୁକ୍ତ ମୌସୁଦି ବାଗ ପତାକା ଉତ୍ତୋଳନ କରିଥିଲେ ଓ ସାଇ କମ୍ପ୍ୟୁଟର ଏଜୁକେସନଠାରେ ମଧ୍ୟ ମୁଖ୍ୟ ଅତିଥି ଭାବରେ କୋକସରା ଥାନା ଆଇଆଇସି ଶ୍ରୀଯୁକ୍ତ ରମଣୀ ରଞ୍ଜନ ଦଳେଇ ପତାକା ଉତ୍ତୋଳନ କରିଥିଲେ। ଅଶ୍ୱିନୀ ପଟ୍ଟନାୟକ, ପବନ ଗୁପ୍ତା, ସାଇ କମ୍ପ୍ୟୁଟର ଏଜୁକେସନ ମୁଖ୍ୟ ଡିଙ୍ଗର ଗହିର ମଧ୍ୟ ଉପସ୍ଥିତ ଥିବାବେଳେ କୋକସରା ଆଇସିଡିଏସ୍ ଅଫିସଠାରେ ମଧ୍ୟ ପତାକା ଉତ୍ତୋଳନ କରାଯାଇଥିଲା। କଂଗ୍ରେସ ଅଫିସଠାରେ ମଧ୍ୟ ସରକାରଙ୍କ କୋଭିଡ ନିୟମକୁ ପାଳନ କରି ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ଏହି ଅବସରରେ କୋକସରା ବିଡିଓ ମନୀଷା ଦାସ, କୋକସରା ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଦୀପକ ବେହେରା, କୋକସରା ପଞ୍ଚାୟତ ସମିତି କଲେଜ ଅଧ୍ୟକ୍ଷ ଗୋବର୍ଦ୍ଧନ ବାଗ, କୋକସରା ସମିତି ସଭ୍ୟ ତ୍ରିଭୁବନ ନାୟକ, କୋକସରା ପୋଲିସ, କୋକସରା ଅଗ୍ନିଶମ କର୍ମଚାରୀ ଓ ଜନସାଧାରଣ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ eodishasamachar.comକୁ ଲଗ୍ଇନ୍ କରନ୍ତୁ। ନମସ୍କାର।